ନମସ୍କାର ଦର୍ଶକ ବନ୍ଧୁ, ଆଜି 10 ଫେବୃଆରୀ 2026 ମଙ୍ଗଳବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଭିତରେ ବଡ଼ ବୟାନ ଦେଲେ ଆମେରିକା ରାଷ୍ଟ୍ରପତି। ନିଜ ଦେଶରେ ବଦଳୁଛି ଛାଡ଼, ଭାରତୀୟ ଟିମକୁ କଲେ ସପୋର୍ଟ। ହଁ ଦର୍ଶକ ବନ୍ଧୁ, ନେକ୍ସଟ ଟି20 ବିଶ୍ୱକପ୍ 2026ରେ ଆୟୋଜିତ ଭାବ ଏବଂ ଶ୍ରୀଲଙ୍କା ଯୁଦ୍ଧକୁ ଭାବି କରିଛନ୍ତି। ଏହି ମହା ଟୁର୍ଣ୍ଣାମେଣ୍ଟ ଏକ ସାରା ବିଶ୍ୱରେ ଦୃଷ୍ଟିକୁ ଆକର୍ଷଣ କରିଛି। ଏହି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟ ଟି20 ବିଶ୍ୱକପ୍କୁ ନେଇ ପ୍ରତିକ୍ରିୟା ଦେଇଛନ୍ତି। ସେ ୟୁଏସ୍ କ୍ରିକେଟ ଟିମକୁ ଶୁଭେଚ୍ଛା ଜଣାଇ ଏକ ପସନ୍ଦ ସେୟାର କରିଛନ୍ତି, ଯାହା ସୋସିଆଲ ମିଡିଆରେ ତୀବ୍ର ଗତିରେ ଭାଇରାଲ ହେବାରେ ଲାଗିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବେଙ୍ଗାଲୁରୁ ସାମ୍ନାକୁ ଆସିଛି ଅଭାବନୀୟ ଘଟଣା। ଉକୁଣି ନେଲା ନାବାଳିକାର ଜୀବନ। ହଁ ଦର୍ଶକ ବନ୍ଧୁ, ପରିବାର ଲୋକଙ୍କ ସହାୟତାହୀନତାର ଉକୁଣି ପାଇଁ ଜଣେ 12 ବର୍ଷୀୟ ନାବାଳିକାଙ୍କର ଜୀବନ ଯାଇଛି। ଘଟଣା ଘଟିଥିବା ପୁରୀ ଜିଲ୍ଲାର ବଳଙ୍ଗା ଥାନା ଅନ୍ତର୍ଗତ ଚୋଡ଼ାମୋଡ଼ ସାହି। ମୃତକଙ୍କ ହେଲେ ଲିଙ୍ଗରାଜ ସାହୁଙ୍କ ଝିଅ ଲକ୍ଷ୍ମୀପ୍ରିୟା ସାହୁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଇପିଏଫ୍ ଆକାଉଣ୍ଟଙ୍କ ପାଇଁ ଖୁସି ଖବର। ଦରମା ଇପିଏଫ୍ ଟଙ୍କା କଟୁଥିଲେ ମିଳିବ 7 ଲକ୍ଷ, ଜାଣନ୍ତୁ କେମିତି? ହଁ ଦର୍ଶକ ବନ୍ଧୁ, ଆମେ ଇପିଏଫ୍କୁ କେବଳ ବୃଦ୍ଧାବସ୍ଥା କିମ୍ବା ସଞ୍ଚୟ ସହାୟତା ଏକ ଉପାୟ ଭାବେ ଭାବୁ, କିନ୍ତୁ ବହୁତ କମ୍ ଲୋକ ଜାଣନ୍ତୁ ଯେ ଏହି ଆକାଉଣ୍ଟ କଷ୍ଟକର ସମୟରେ ମାଗଣା ସୁରକ୍ଷା କଭର ମଧ୍ୟ ପ୍ରଦାନ କରେ। ଇପିଏଫ୍ ଏହାର ସବସିଡିକୁ ନେଇ ପେନସନ କିମ୍ବା ସଞ୍ଚୟ ନୁହେଁ, ବରଂ 7 ଲକ୍ଷ ପର୍ଯ୍ୟନ୍ତ ମାଗଣା ଜୀବନ ବୀମା ମଧ୍ୟ ପ୍ରଦାନ କରେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପୋଷ୍ଟ ଅଫିସ ବମ୍ପର ଅଫର, ପଇସା ବୁଡ଼ିବନି, ମାସକୁ ମିଳିବ ଏତିକି ଟଙ୍କା, ଜାଣନ୍ତୁ କେମିତି ପାଇବେ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଟଙ୍କା ସଞ୍ଚୟ କରିବାକୁ ତା ପୁଣି ନିଜ ସ୍କିମ୍କୁ, ତେବେ ପୋଷ୍ଟ ଅଫିସରେ ଏକ ସ୍କିମ୍ ବିଷୟରେ ଜାଣିଛନ୍ତି। ସୁରକ୍ଷା ନିଧି ସହିତ ରିଟର୍ଣ୍ଣକୁ ବଡ଼ ଆକାର। ପ୍ରତ୍ୟେକ ବ୍ୟକ୍ତି ନିଜ ରୋଜଗାରକୁ କିଛି ପରିମାଣ ସଞ୍ଚୟ ରଖନ୍ତି। ଏହା ଏକ ଏହି ସ୍ଥାନରେ ନିବେଶ କରୁଥିବା ଚାହୁଁଛନ୍ତି, ତେବେ ଟଙ୍କା ସୁରକ୍ଷିତ ଥାଏ ଏବଂ ଭଲ ରିଟର୍ଣ୍ଣ ମଧ୍ୟ ମିଳିଥାଏ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଲଗାତାର ଖସୁଛି ସୁନା ଚାନ୍ଦିର ଦାମ, ଜାଣନ୍ତୁ ଏବେ କେତେ ହେଲାଣି। ହଁ ଦର୍ଶକ ବନ୍ଧୁ, ସୁନାର ମୂଲ୍ୟ ହ୍ରାସ ଧାରା ଜାରି ରହିଛି। ନୂତନ ସପ୍ତାହର ପ୍ରଥମ ଦିନ ଫେବୃଆରୀ 9 ତାରିଖ ସମୟରେ ସକାଳ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନା ଦର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,56,640 ଟଙ୍କାକୁ ହ୍ରାସ ପାଇଛି। ମୁମ୍ବାଇରେ ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,56,590ରେ ପହଞ୍ଚିଛି। ଗୋଟିଏ ସପ୍ତାହରେ 24 କ୍ୟାରେଟ ସୁନା ଦର 3980 ଟଙ୍କା ହ୍ରାସ ପାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଆଠମ ବେତନକୁ ନେଇ ଆସିଲା ବଡ଼ ଅପଡେଟ୍, ଲଞ୍ଚ ହେଲା ୱେବସାଇଟ୍। ହଁ ଦର୍ଶକ ବନ୍ଧୁ, ସାରା ଦେଶରେ ଲକ୍ଷ ଲକ୍ଷ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏକ ପେନସନ ଭୋଗୀଙ୍କ ପାଇଁ ତୀବ୍ର ପ୍ରତିକାର ଖୁବ୍ ଶୀଘ୍ର ହେବାକୁ ଯାଉଛି। ସରକାର ଅଷ୍ଟମ ବେତନ କମିଶନର ସରକାର ୱେବସାଇଟ୍ ଲଞ୍ଚକୁ କରି ଦରମା ସଂଗଠନ କରିଛନ୍ତି ଦିଗରେ ଏହା ପ୍ରମୁଖ ଏବଂ ଠକ୍ ପଦକ୍ଷେପ ନେଉଛନ୍ତି। କମିଶନର ବେଳକୁ ୱେବସାଇଟ୍ ଲଞ୍ଚ କରିନାହାନ୍ତି, ବରଂ କର୍ମଚାରୀ ଏକ ଅଧିଦାନକୁ ନେଇ ସିଧାସଳଖ ପଚାରି ସ୍ୱଚ୍ଛତା ପ୍ରଦାନ କରୁଛନ୍ତି ଯେ ସେମାନଙ୍କର ଦରମା ଗଠନରେ କ'ଣ ପରିବର୍ତ୍ତନ ଦେଖିବାକୁ ଚାହୁଁଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, 19ରୁ ମେଟ୍ରିକ ପରୀକ୍ଷା, ତା ପୂର୍ବରୁ ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ହଁ ଦର୍ଶକ ବନ୍ଧୁ, ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ଓଡ଼ିଶା ପରିଚାଳିତ ମ୍ୟାଟ୍ରିକ ପରୀକ୍ଷା ଆସନ୍ତା ଫେବୃଆରୀ 19 ତାରିଖରେ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ପରୀକ୍ଷାକୁ ତ୍ରୁଟିଶୂନ୍ୟ ଏବଂ ସୁଚାରୁ ଭାବେ ପରିଚାଳନା କରିବା ପାଇଁ ବୋର୍ଡ ପକ୍ଷରୁ କଡ଼ା ପ୍ରଦର୍ଶନ କରାଯାଇଛି। ଏନେଇ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଉଛନ୍ତି ଯେ ଏଥର ସାରା ରାଜ୍ୟରେ 3881ଟି ପରୀକ୍ଷା କେନ୍ଦ୍ର ହେବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପାକିସ୍ତାନକୁ ଝଟକା, ଚେତାବନୀ, ବହୁ ଜଳବିଦ୍ୟୁତ ପ୍ରକଳ୍ପ ଆରମ୍ଭ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନକୁ ଝଟକା। ସିନ୍ଧୁ ନଦୀର ତୁର୍କୀ ବାତିଲା ପରେ ପରେ କେନ୍ଦ୍ର ସରକାରଙ୍କର ବଡ଼ ପଦକ୍ଷେପ। ଜାମ୍ମୁ କାଶ୍ମୀରରେ ନେବାଳକ ନଦୀରେ ଏକ ବୃହତ୍ତମ ଜଳବିଦ୍ୟୁତ ପ୍ରକଳ୍ପ ନିର୍ମାଣ ପ୍ରକ୍ରିୟା ଆରମ୍ଭ କଲା ଭାରତ। ଏଥିପାଇଁ 5119 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହି ପ୍ରକଳ୍ପ ନିର୍ମାଣ ଲାଗି ଜାତୀୟ ଜଳବିଦ୍ୟୁତ ଶକ୍ତି ନିଗମ ଏନ୍ଏଚସିସି ଲିମିଟେଡ୍ ପକ୍ଷରୁ ଗତ 5 ତାରିଖ ବିଭିନ୍ନ କମ୍ପାନୀକୁ ଆମନ୍ତ୍ରଣ କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମୁଖ୍ୟମନ୍ତ୍ରୀଙ୍କ ପତ୍ରରେ କ'ଣ ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ? ଓଡ଼ିଶା ଚାଷୀଙ୍କୁ ନେଇ କହିଲେ ବଡ଼ କଥା। ହଁ ଦର୍ଶକ ବନ୍ଧୁ, ଧାନ ସଂଗ୍ରହ ସମୟରେ ଆମ ରାଜ୍ୟରେ ଉନ୍ନତାପନ୍ନ କିପରି ବ୍ୟବସ୍ଥାକୁ ଶୋଷଣ ଏବଂ ଉଦ୍ଘାଟିତ ଘୋଷଣାର ସମ୍ମୁଖୀନ କରୁଛନ୍ତି, ସେ ସମ୍ପର୍କରେ ଦୁଃଖର ସହ ମୁଁ ଆପଣଙ୍କୁ ଦୃଷ୍ଟି ଆକର୍ଷଣ କରୁଛି। କୃଷି ହେଉଛି ଓଡ଼ିଶାର ଜୀବନ ରେଖା। ତଥାପି ପ୍ରାଦେଶିକ ଉତ୍ତବାସୀଙ୍କ ପାଇଁ ଲୋକଙ୍କ ହେଉଥିବା ନିର୍ବାଚନ ପ୍ରତିଶ୍ରୁତି ପାଳନରେ ବିଫଳତା ଯୋଗୁଁ ଚଳିତ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆମ୍ଭ ଚାଷୀମାନଙ୍କ ପାଇଁ ଏକ ସଂଶୟ ସ୍ଥିତି ସୃଷ୍ଟି କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ନେପାଳ ଭାରତ ସୀମାରେ 31 ଘଣ୍ଟା ପାଇଁ ପଡ଼ିଲା ତାଲା। ଜିଲ୍ଲା ଆସିବା ପୁରା ବନ୍ଦ ହୋଇଗଲା ନିଗମ ଏକ ବଡ଼ ନିଷ୍ପତ୍ତି। ହଁ ଦର୍ଶକ ବନ୍ଧୁ, ଭାରତର ପଡ଼ୋଶୀ ଦେଶ ନେପାଳରେ ନିର୍ବାଚନ ଆରମ୍ଭ ହେବାକୁ ଯାଉଛି। ମାର୍ଚ୍ଚ 15 ତାରିଖରେ ସଂସଦୀୟ ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନକୁ ଦୃଷ୍ଟିରେ ରଖି ନିର୍ବାଚନ ସମୟରେ କୌଣସି ବାଧା ସୃଷ୍ଟି ନ ହେବା ପାଇଁ ଭାରତ ନେପାଳ ସୀମାରେ 32 ଘଣ୍ଟା ପାଇଁ ବନ୍ଦ କରିବାକୁ ଏକ ତୁର୍କୀ ହୋଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଡାକ୍ତରୀ ନାମ ଲେଖା ପାଇଁ ଆବେଦନ ଆରମ୍ଭ। ମେ 3ରେ ନିଟ୍ ୟୁଜି ଓଡ଼ିଆ ସମେତ 13 ଭାଷାରେ ପରୀକ୍ଷା। ହଁ ଦର୍ଶକ ବନ୍ଧୁ, ଡାକ୍ତରୀ ନାମଲେଖା ପାଇଁ ଜାତୀୟ ଯୋଗ୍ୟତା ପ୍ରତିବାଣିଜ୍ୟ ପରୀକ୍ଷା ନିଟ୍ ୟୁଜି ଅନୁଷ୍ଠିତ ହେବ। ଏଥିପାଇଁ ଆବେଦନ କରିବା ଆରମ୍ଭ ହୋଇଛି। ମାର୍ଚ୍ଚ 8 ତାରିଖ ଯାଇ ଅନଲାଇନ୍ ଆବେଦନ ଚାଲିବ। ମାର୍ଚ୍ଚ 10ରୁ 12 ତାରିଖ ଯାଏ ଅନଲାଇନ୍ ଆବେଦନ ପତ୍ରରେ ସଂଶୋଧନ ସୁଯୋଗ ପ୍ରଦାନ କରାଯିବ। ମେ 3 ତାରିଖ ଏବଂ ନିଟ୍ ୟୁଜି ପରୀକ୍ଷା ହେବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମୁଖ୍ୟ ଦ୍ୱାର ଖୋଲିଲା, ଆସିବା ପ୍ରଳୟ। କୋଣାର୍କ ମନ୍ଦିର କିଛି ଏମିତି ରହସ୍ୟ ଯାହା ଆଗକୁ ଆପଣଙ୍କର କେବେ ବି ଜାଣି ନଥିବେ। ହଁ ଦର୍ଶକ ବନ୍ଧୁ, ନମସ୍କାର ବନ୍ଧୁଗଣ। ତେବେ କୋଣାର୍କ ହିଁ ଟି ଲାଗିଲା ସୂର୍ଯ୍ୟ ମନ୍ଦିର କଳା ଦୃଷ୍ଟି ଆପଣଙ୍କର ଆଖି ସାମ୍ନାରେ ନାଚି ଆସେ। ଅନେକ ରହସ୍ୟ ଭରପୁର ଇତିହାସ ନିଜ ଛାତିରେ କାମୁଡ଼ିଛି ମନ୍ଦିର। ଏନେଇ ସମ୍ଭାବ୍ୟ ଆପଣଙ୍କର ଚିନ୍ତା କରୁଛି ଯେ ଦାରୀଙ୍କୁ ନିଖୋଜ ପାଇଁ ଶହ ଶହ ବର୍ଷ ପୂର୍ବେ ଏତେ ମାର୍ଜିତ ହେଲା କିପରି, କେମିତି ପଥର ରୂପେ ହୋଇପାରିଥିଲା ଶିଳ୍ପ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରାଜଧାନୀରେ ଚାଞ୍ଚଲ୍ୟ। ପୁରୁଣା ପ୍ରେମ ବିଷୟରେ ଜାଣିବାରୁ ପୁରୁଣା ପ୍ରେମିକଙ୍କ ସହ ମିଶି ନୂଆ ପ୍ରେମିକଙ୍କୁ ହତ୍ୟା। ହଁ ଦର୍ଶକ ବନ୍ଧୁ, ରାଜଧାନୀରେ ଚାଞ୍ଚଲ୍ୟକ। ପୁରୁଣା ପ୍ରେମ ବିଷୟରେ ଜାଣିଥିବାରୁ ପୁରୁଣା ପ୍ରେମିକ ସହ ମିଶି ନୂଆ ପ୍ରେମିକାଙ୍କୁ ହତ୍ୟା। ହଁ ଦର୍ଶକ ବନ୍ଧୁ, ଚନ୍ଦ୍ରଶେଖରପୁର ଥାନା ନୀଳାଦ୍ରି ବିହାର ମଙ୍ଗଳ ମନ୍ଦିର ନିକଟରେ ଉଡ଼ା ଘରେ ଏଭଳି ହତ୍ୟାକାଣ୍ଡ ଦେଖିବାକୁ ମିଳିଛି। ମୃତକଙ୍କ ତଣ୍ଟି କାଟି ହତ୍ୟା କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। ହୋଲି ପୂର୍ବରୁ ଆକାଉଣ୍ଟକୁ ଆସିବ ଟଙ୍କା, ଜାଣନ୍ତୁ କେବେ ପଡ଼ିବ ଦରମା। ହଁ ଦର୍ଶକ ବନ୍ଧୁ, ରଙ୍ଗର ପର୍ବ ହୋଲି ପାଖରେ ଆସୁଛି ଏକ। ଏହି ବର୍ଷ ପର୍ବ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ଏବଂ ପେନସନଭୋଗୀଙ୍କ ପାଇଁ ଦ୍ୱନ୍ଦ୍ୱିତ ଆନନ୍ଦ ହେବାକୁ ଯାଉଛି। ମୋଦି ସରକାରଙ୍କର ଏହା ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରୁଛନ୍ତି ପ୍ରକୃତରେ ହେଉଛି। ଯଦି ଆପଣମାନେ ଜଣେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ କିମ୍ବା ପେନସନଭୋଗୀ, ତେବେ ଏହି ଖବର ସିଧାସଳଖ ଆପଣଙ୍କର ପକେଟକୁ ଏକ ବ୍ୟାଙ୍କ ବାଲାନ୍ସକୁ ପ୍ରବାହିତ କରିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆରମ୍ଭ ହେଲାଣି ପ୍ରକଳ୍ପ, ଆଗକୁ ଭୟଙ୍କର ତାତି। କ୍ରମାଗତ ତାପମାତ୍ରା ବୃଦ୍ଧି ରାଜ୍ୟ ପାଇଁ ଟାଙ୍କି ଆଣିଲାଣି ବିପଦ। ହଁ ଦର୍ଶକ ବନ୍ଧୁ, ମକର ସଂକ୍ରାନ୍ତିରୁ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ। ଏଠି ଦିନଠାରୁ ଖରିଫ ବଢ଼େ। ସମସ୍ତଙ୍କର କହୁଛନ୍ତି ଯେ ଆରମ୍ଭ ହେଲା, ଆଗକୁ ଦେଖ କ'ଣ ହେଉଛି। ଦିନେ ଗଡ଼ିବ ସହିତ ଧୀରେ ଧୀରେ ଘରୁ ବାହାରିବାକୁ ବିସ୍କିମ ହେଉଛି। ଯେତେବେଳେ ମନର ପ୍ରଶ୍ନ ଉଠେ, ତେବେ ଗ୍ରୀଷ୍ମ ଋତୁ ଆସିଲେ କାହିଁକି ଜ୍ୱରରେ ଖରା କାଟେ? ଯଦି ଆମେ ପରବର୍ତ୍ତୀ ଖବର ଯିବା, ବଢ଼ିବ ତାତି ତାପମାତ୍ରା, ଶୀତ କମିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଜିଠୁ କମିବ ତାତି ତାପମାତ୍ରା। ଆସନ୍ତା 4 ଦିନରେ ତାତି ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ। ଏହାର ପ୍ରଭାବରେ ଶୀତ କମିବାର ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଉ ରହିବନି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହଜିବାର ଚିନ୍ତା, ଅନଲାଇନରେ ହେବ ଅଭିଯୋଗ ସମାଧାନ। ହଁ ଦର୍ଶକ ବନ୍ଧୁ, ପ୍ରାଥମିକ କୃଷି ସମବାୟ ସମିତିର ନାକ୍ସ ଗୁଡ଼ିକରେ କମିବ କାଗଜପତ୍ରର କାରବାର। ଆଉ ରହିବନି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହଜିବାର ଚିନ୍ତା। ହଁ ଦର୍ଶକ ବନ୍ଧୁ, କମିବା ଦୁର୍ନୀତିରୁ ଆସିବ ସ୍ୱଚ୍ଛା, କାରଣ ରାଜ୍ୟରେ ସମସ୍ତଙ୍କର ପାର୍କ ଗୁଡ଼ିକରେ ହେବ ଡିଜିଟାଲ ପେସନ। ଅନଲାଇନରେ ତଥ୍ୟ ରହିବ ସହିତ ପରିଚାଳନା ହେବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, 125 ଟଙ୍କାରେ ବି କମରେ ମିଳିବ ଜିଓର ଶସ୍ତା ପ୍ଲାନ୍, ଜାଣନ୍ତୁ ଏହାର ସବସିଡି। ହଁ ଦର୍ଶକ ବନ୍ଧୁ, 123 ଟଙ୍କାରେ ରିଚାର୍ଜ ପ୍ଲାନ୍ ଆପଣଙ୍କର ବଜେଟ୍ ମଧ୍ୟରେ ଏକ ବଡ଼ ଆକ୍ସନ୍। ଯଦି ଆମେ ପରବର୍ତ୍ତୀ ଖବର ଯିବା, ନୂଆ ଆୟକର ନିୟମ ଟ୍ରାକ୍ ଜାରି। ନିୟମ ସଂଖ୍ୟା 511ରୁ 333କୁ କମିଲା। ହଁ ଦର୍ଶକ ବନ୍ଧୁ, ଆୟକର ବିଭାଗ ପକ୍ଷରୁ ନୂଆ ଆୟକର ନିୟମ ଟ୍ରାକ୍ ଜାରି ରହିଛି। ନୂଆ ନିୟମ ଆସନ୍ତା ଆର୍ଥିକ ବର୍ଷ ପାଇଁ ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ।
ଟିକସ ପ୍ଲାଟିଂ ପ୍ରକ୍ରିୟା ସରଳ କରିବା ପାଇଁ ସାଧାରଣ। ଯଦି ଆମେ ପରବର୍ତ୍ତୀ ଖବର ଯେଉଁ, ଆଖି ଆଖୁଆରେ ଆପଣଙ୍କର ଟଙ୍କା ଲୁଟିଛନ୍ତି ନକଲି ମୋବାଇଲ ନେଟୱାର୍କ, ବିପଦ ଜାଣିବ SMS plan ଠକେଇ। ହଁ ଦର୍ଶକ ବନ୍ଧୁ, ଆଜିର ଡିଜିଟାଲ ଯୁଗରେ ଫୋନ୍ କେବଳ କଲ୍ ଏବଂ ମେସେଜିଂ ଏକ ମଧ୍ୟରେ ନୁହେଁ। ବ୍ୟାଙ୍କିଂ, ପେମେଣ୍ଟ, OTP, ପ୍ରତ୍ୟେକ ଛୋଟ ବଡ଼ କାମ ମୋବାଇଲରେ କରାଯାଉଛି। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଠକମାନେ ଆପଣଙ୍କ ଟଙ୍କା ଚୋରି କରିବା ପାଇଁ ସେଗୁଡ଼ିକୁ ବ୍ୟବହାର କରୁଛନ୍ତି। ତେବେ କେଉଁ ମାମଲା ସାମ୍ନାକୁ ଆସିଛି, ତାହା ଏକ ସାଧାରଣ SMS ଠକେଇ ପରି ମନେ ହୁଏ, କିନ୍ତୁ ଏହା ତାଠାରୁ ବହୁତ ବିପଦପୂର୍ଣ୍ଣ ଏବଂ ଆତ୍ମର। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଲୋକସଭା ବାଚସ୍ପତିକୁ କିପରି ବହିଷ୍କାର କରାହେବ, ଅନାସ୍ଥା ପ୍ରସ୍ତାବକୁ କ'ଣ ଜାଣନ୍ତି ପୁରା ପ୍ରକ୍ରିୟା? ହଁ ଦର୍ଶକ ବନ୍ଧୁ, ଲୋକସଭା ମୁଖୁଆ ଦେଉଛନ୍ତି ବାଚସ୍ପତି। ତାଙ୍କ ହିସାବରେ ଲୋକସଭା ଗୃହ ତାଲେ ତାଲେ ଆପଣଙ୍କର ଭାବୁଛନ୍ତି କି ଲୋକସଭା ବାଚସ୍ପତିକୁ ବି ବହିଷ୍କାର କରାପାରିବ? ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଭୂତଳ ଜଳରେ ୟୁରେନିୟମ। ହଁ ଦର୍ଶକ ବନ୍ଧୁ, ଦ୍ରୁତ ସହରୀକରଣ, ବିଶାଳାୟନ ତଥା ସଂଘର୍ଷ ସୃଷ୍ଟି କରିଛି। ତାଲେଇବା ବଢ଼ି ଚାଲିଛି ସମଗ୍ର ପୃଥିବୀରେ ଜଳ ପ୍ରଦୂଷଣ, ବିଶେଷ କରି ନଦୀ ଜଳ। ଏଣୁ ଅଧିକରୁ ଅଧିକ ବଢ଼ୁଛି ଭୂତଳ ଜଳ ଉପରେ ନିର୍ଭରଶୀଳତା। ତେବେ ଏହା ମଧ୍ୟ ପ୍ରଦୂଷଣ ମୁକ୍ତ ନୁହେଁ। ଅନେକ ସ୍ଥାନରେ ଏହାର ପାନୀୟ ତଥ୍ୟ ସେଚନ ଉପଯୋଗୀ ନଥିବା ଜଣାପଡ଼ିଲାଣି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଧାର କାର୍ଡ଼ ହଜିଯାଇଛି କି? 2 ମିନିଟରେ ଏହା ଅପଡେଟ୍, ଡାଉନଲୋଡ୍ କରନ୍ତୁ ନୂଆ, ବିନା ଡକ୍ୟୁମେଣ୍ଟରେ ହୋଇଯିବ କାମ। ହଁ ଦର୍ଶକ ବନ୍ଧୁ, ଆଜିକାଲି ପ୍ରତିକାରରେ ଆଧାର କାର୍ଡ଼ ଦରକାର ପଡ଼ୁଛି। ଯଦି ଅନାକାଛ ଆପଣଙ୍କର ଆଧାର କାର୍ଡ଼ ହଜିଯାଇଛି, ଅତି ଦରକାର ସମୟରେ ମିଳୁନାହିଁ, ଚିନ୍ତା କରିବାର ନାହିଁ। 2 ମିନିଟରେ ଆପଣଙ୍କର ଆଧାର କାର୍ଡ଼ ମିଳିବ। ଡିଜିଟାଲ ସାହାଯ୍ୟରେ ମାତ୍ର 2 ମିନିଟରେ ଆପଣଙ୍କର ଆଧାର କାର୍ଡ଼ ମୋବାଇଲ କିମ୍ବା ଲାପଟପରେ ଡାଉନଲୋଡ଼ କରିପାରିବେ।